ଏରସମା ଜଗନ୍ନାଥ ମନ୍ଦିର ପରିସର ଅପରାହ୍ନରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ପଦ୍ମଭୂଷଣ ପଦ୍ମବିଭୂଷଣ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର ଏରସମା ପରିଭ୍ରମଣରେ ଆସିଥିଲେ। ମହାନ କବି ପ୍ରତିଭାଙ୍କୁ ଏରସମାର ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହିତ ତାଙ୍କ ମୁଖରୁ ସାହିତ୍ୟ ଜୀବନର କିଛି ଝଲକ ଶୁଣିଥିଲେ। ଏରସମାର ସାହିତ୍ୟିକ ସମ୍ମାନୀୟ ବ୍ୟକ୍ତି ଉପସ୍ଥିତ ମଧ୍ୟରେ ଅମ୍ବିକା ପ୍ରସାଦ ମହାନ୍ତି, ଦୀପ୍ତିରଞ୍ଜନ ଖଣ୍ଡୁଆଳ, ଚନ୍ଦ୍ରଜିତ ଦାସ, ବିଜେପି ନେତା ନୃସିଂହ ଚରଣ ସାହୁ, କୈଳାସ ଚନ୍ଦ୍ର ପ୍ରଧାନ, ବସନ୍ତ ମଞ୍ଜରୀ ଦାସ, କୈଳାସ ଚନ୍ଦ୍ର ସ୍ୱାଇଁ, ତନ୍ମୟ କୁମାର ସେଠୀ, ଯଯାତି କେଶରୀ ସାମନ୍ତରାୟ, ଋଷିକେଶ ଜେନା, ଅରୂପାନନ୍ଦ ସ୍ୱାଇଁ, ନରେନ୍ଦ୍ର ସ୍ୱାଇଁ, ମହେଶ୍ୱର ସ୍ୱାଇଁ, ଶୁଭନାରାୟଣ ଖଣ୍ଡୁଆଳ ପ୍ରମୁଖ ଯୋଗଦେଇ ଆଜିର ଦିନକୁ ଏକ ଖୁସିର ଦିନ ବୋଲି ପ୍ରକାଶ କରିଥିଲେ।
ଖାଲି ତାଙ୍କର ବିଷୟରେ ଗୋଟିଏ କଥା କହୁଛି ଯେ ଏ ଜାତି ଯେତେବେଳେ ଓଡ଼ିଆ ଜାତି ବି ହେଇଥିଲା, କେବଳ ତାର ମୁଖ୍ୟ କର୍ଣ୍ଣଧାର ଥିଲା। ଯଦି ସାହିତ୍ୟ ନଥାନ୍ତା, ତାହେଲେ ଓଡ଼ିଆ ଜାତି ଆଗକୁ ଏଇ ଯେତେ ବିପ୍ଳବ ହେଇଛି, ଏଇ ବିପ୍ଳବର ମୁଖ୍ୟ କର୍ଣ୍ଣଧାର ଥିଲା ଏ ଜାତି, ଏ ସାହିତ୍ୟ। ତେଣୁ ଏ ଜାତି ସାହିତ୍ୟ ପାଇଁ ଗର୍ବିତ। ତେଣୁ ସବୁ କବି ବନ୍ଧୁମାନେ ଯେଉଁମାନେ ଅଛନ୍ତି, କବିତ୍ରୀ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଇ ଆଉ ସୀତାକାନ୍ତ ସାର୍ଙ୍କର ଦୀର୍ଘାୟୁ ଜୀବନ କାମନା କରି ଏବଂ ସେ ଆମ ଗହଣରେ ରୁହନ୍ତୁ ସବୁଦିନ ପାଇଁ, ତାଙ୍କ କଥା ମନେ ରଖୁ। ଏରସମା ମାଟି, ଏ ଭାରତ, ଏ ଓଡ଼ିଶା ମାଟି। ସେ ଜଣେ ଦକ୍ଷ ପ୍ରଶାସକ, ଦକ୍ଷ କବି ଏବଂ ଦକ୍ଷ ସାହିତ୍ୟିକ। ସେଥିପାଇଁ ଆମେ ଆମ ନିଜକୁ ଗର୍ବ ଅନୁଭବ କରୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଖାଲି ଆପଣମାନେ ସମସ୍ତ କବିମାନଙ୍କୁ ଗୋଟେ ଅନୁରୋଧ, ଡିସେମ୍ବର 25 ତାରିଖ ଦିନ ଗୋଟେ ବାଜପେୟୀଙ୍କର ଗୋଟେ ସନ୍ଦେଶ, ଅଟଳ ସନ୍ଦେଶ ବୋଲି ବାଜପେୟୀ ଯେଉଁ ଷ୍ଟାଚ୍ୟୁ ହେଇଛି, ସେ ପ୍ରକାଶ ପାଇବ ଏବଂ ସବୁ ବର୍ଷ ପ୍ରକାଶ ପାଉଛି। ଆପଣମାନେ ଆମ ଯଯାତି ଭାଇକି ଲେଖାଟା ଦେଇଦେଲେ ହେବ କିମ୍ବା ଚନ୍ଦ୍ରଜିତିକି ଲେଖାଟା ଦେଇଦେଲେ ଆମେ ତାକୁ 15 ତାରିଖ ସୁଦ୍ଧା ପ୍ରକାଶ କରିବୁ।
ପ୍ରଶାସକ ହିସାବରେ ଯଦି ଗୁରୁତ୍ୱ ଦେଉଥିଲୁ, ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କବି ହିସାବରେ ଆମେ ତାକୁ ସମ୍ମାନ ଦେଉଛୁ। ଯାହା ଆଜି ଖୁସି ହେଲୁ, ଏରସମା ମାଟି ତାଙ୍କ ପାଦ ପଡ଼ିଛି। ଆମେ ସବୁଠୁ ଗର୍ବିତ, କାରଣ ଆମେ ଯେଉଁ କବି ଭାଇ ଅଛନ୍ତି, ଅନେକ ସାହିତ୍ୟ ଅନୁଷ୍ଠାନ ଏ ଅଞ୍ଚଳରେ ଗଢ଼ି ଉଠିଛି। ତେଣୁ ସାହିତ୍ୟ ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି। ଏ ସଂସ୍କୃତି ମାଟି, ଏରସମା ମାଟି ସ୍ୱାଧୀନତା ସଂଗ୍ରାମୀ ମାଟି। ଏଇଠି ଦିନେ 30 ମସିହାର ଲବଣ ସତ୍ୟାଗ୍ରହ ଆଲୋଚନା ଦେଖୁଥିଲି, ଫଟୋ ଦେଖୁଥିଲେ ସାର୍ ଦେଖୁଥିଲେ। ଏଇଠି ଦିନେ 42 ମସିହାରେ ଗୌର ସାହେବଙ୍କ ନେତୃତ୍ୱରେ ଏ ଥାନା ପୋଡ଼ି ବି ଏଇଠି ହେଇଛି। ତ ତାପରେ ସାହିତ୍ୟ ଆନ୍ଦୋଳନ ବି ଏଠି ହେଇଛି। ଏଇ ଅଞ୍ଚଳ ଜଗନ୍ନାଥ ବେହେରା ଯିଏ ଅଛନ୍ତି ଆମର, ଏବେ ପାଇଛନ୍ତି।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।